ଆଜି ଆମେ ଆସିଛୁଁ, କାଲି ଆମେ ଦେଖିଲୁ କୋଉଠି ଏଇଥିରେ ଯେନ୍ ଆମର ବିଧାୟକ କଣ୍ଟାବାଞ୍ଜି, ମୁଁ ତାଙ୍କୁ ତ ମେଲେ ମେଲେ ନା ଦେଇଛେଁ, ଏମଏଲଏ ଯୋଗ୍ୟ ନୁହେଁ ସେ। ଯେପରି ଦୂଷିତ ଆଦିବାସୀମାନେ ଦୂଷିତ ବେକୱାର୍ଡ, ନିଜେ ବେକୱାର୍ଡ, ଓବିସି ବୋଲେ ବେକୱାର୍ଡ ନିଜେ ସେ, ଆର୍ ଆଜି ଦୂଷିତ, ଯଦି ଦୂଷିତ ମାନଙ୍କୁ ସେ ଭୋଟ ନେଇକରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏଇ ଅଛି ରିଜାଇନ୍ କରିଦେବାର କଥା। କାଲି ସେ ବିଧାନସଭା ଯେତେବେଳେ ନିର୍ବାଚନ ହେଉଥିଲା, ଏଇ ଆଦିବାସୀ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜି ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହଉଛେ, ଯଦି ସେ ଏମଏଲଏର ଫୁଲ୍ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥାଇତେ, କାହିଁକି ଶିକ୍ଷାର ଅଭାବ ଅଛି ଲକ୍ଷ୍ମଣ ବାଗକୁ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ୍ ମାତ୍ର ପଢ଼ିଛନ୍ ସେ, ସେଥିଲାଗି ଏ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନେଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ୍ ଫାନ୍ କରାଯାଇଛେ, ଜିଲ୍ଲାରେ ମିଟିଂ ହେବା, ଯେନ୍ଟା କି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଆଜି ଲେଖବାର ଅଛି, ଫେର ଆମର ସାଙ୍ଗେ ଫେର ଲଢ଼େଇ କରବାର ଅଛି, ତାକତ ସାମନକେ ଲକ୍ଷ୍ମଣ ବାଗ ବାହାରି ଆସୁନ୍।
ଆପଣ ଦେଖିଥିବେ ଓଟିଭିର ଖୋଲା କଥାରେ ଆଦିବାସୀ ବିରୋଧୀ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟନାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର ଦେଇଛୁଁ। ଯଦି ଲକ୍ଷ୍ମଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା ଆଉ ଯାହା ପରିସ୍ଥିତି ହେବା, ସେଥିର୍ଲାଗି ଲକ୍ଷ୍ମଣ ବାଗ ଦାୟୀ ରହେବା।